ଏଇଟା ଗାଇସ୍ ମସଲା ଫସଲା ଯାହା ରଖିବା ପାଇଁ, ସେଟା ଆପଣଙ୍କର ଇଚ୍ଛା, ଯାହା ନେଇପାରିବେ। ତାପରେ Hey guys, good morning, welcome back to my YouTube channel. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ହେଉଛି ଜଣେ ଯଦି ବାହାରେ ଯାଇକି, ମାନେ ଆଉଟ୍ ଅଫ୍ କେଉଁଠି ବି ଯାଇକି ଯଦି ରହିବ ରୁମ୍ ରେଣ୍ଟ ନେଇକି, ତ ତାକୁ କ'ଣ କ'ଣ ଜିନିଷ ଦରକାର ପଡ଼ିବ, ଆଜି ସେଇଟା ଗାଇସ୍ ମୁଁ ଭିଡ଼ିଓ ବନାଉଛି। ତ ଚାଲନ୍ତୁ, ମୁଁ ଗୋଟେ ଗୋଟେ କରି କହୁଛି। ଆପଣ ଯଦି ବାହାରେ ଯାଇକି ରୁମ୍ ରେଣ୍ଟ ନେବେ କି କାହାର ମାନେ କେଉଁ ପିଜିରେ ତ ଗାଇସ୍ ପଇସା ପତ୍ର ଦେଇକି ସବୁ ସେଠି ଖାଇବା ପିଇବା ସବୁ ମିଳିଯିବ। ଯଦି ଆପଣ ରୁମ୍ ରେଣ୍ଟ ନେଇକି ରହିବେ, ତାହେଲେ କ'ଣ କ'ଣ ଆବଶ୍ୟକ ହେବ, ସେଇଟା ଗାଇସ୍ ଆଜି ମୁଁ ଆପଣଙ୍କୁ ଦେଖେଇବି। ତ ଫାଷ୍ଟ ଯିବା ଗାଇସ୍ କିଚେନ୍। କିଚେନ୍ ପାଇଁ କ'ଣ କ'ଣ ଦରକାର ହେବ। ଯଦି ଆପଣ ଜଣେ ରହୁଛନ୍ତି, ତାହେଲେ ଗାଇସ୍ ଦେଖନ୍ତୁ ମୁଁ କ'ଣ କ'ଣ ନେଇଛି। ଏଠି ମୋର ପୁରା ସବୁ ସାମାନ ଅଛି। ଦେଖନ୍ତୁ, ପୁରା ଯେତିକି ମୁଁ ଗୋଟେ ମାନେ ରୁମ୍ ରେଣ୍ଟ ନେଲା ପରେ ଯାହା ଯାହା ଦରକାର ହେବ, ମାନେ ମୋ ହିସାବରେ ମୁଁ ଯେତିକି ଭାବୁଛି ସେତିକି ନେଇଛି। ତ ଫାଷ୍ଟ ଗୋଟେ ଏଇଟା କଡ଼େଇ, ତା ସାଙ୍ଗ ଗୋଟେ ଢାଙ୍କୁଣୀ। ଏଇଟା କଡ଼େଇ ଗୋଟେ। ଆହୁରି ମ୍ୟାକ୍ସିମମ୍ ଗାଇସ୍ ସେଠି ଦୁଇରୁ ତିନି ଜଣ ରୋଷେଇ କରି ଖାଇହେବ। ତାପରେ ଏଇଟା ଭାତ ରାନ୍ଧିବା ପାଇଁ, ଭାତ ତରକାରୀ ହେଇଗଲା। ତାପରେ ଆକୁ ଗାଇସ୍ ମ୍ୟାଚ୍ କରିକି ନେବେ ଦୁଇଟା ଚଟୁ, ଗୋଟେ ଭାତ ପାଇଁ ଆଉ ଗୋଟେ ଯାହା ତରକାରୀ ଫରକାରୀ ବନେଇବେ କି ଡାଲି ଫାଲି ଯାହା ବନେଇବେ। ଆଉ ଏଇଟା ଗାଇସ୍ ତାର ଦୁଇଟା ଚଟୁ। ଆଉ ଏଇଟା ହେଉଛି ଗୋଟେ ଷ୍ଟାଣ୍ଡ ଗାଇସ୍। ଯଦି ମନେକର ଗରମ ଜିନିଷ କ'ଣ ମାନେ ଓହ୍ଲେଇଲା ପରେ ଆଇରେ ନେଇକି ରଖାହବ। କେମିତି ରଖାହବ? ଏମିତି, ସରି ଗାଇସ୍, ଆକ୍ଚୁଆଲି ଏମିତି ରଖାହବ, ଏମିତି ରଖାହବ। ତାହେଲେ ନାଇକି ତଳର ଜିନିଷ ବି ମାନେ ପୋଡ଼ିବ ନାହିଁ, କିଛି ନାହିଁ, ଆରାମସେ ସେଫଲି ରହିଯିବ ଖାଇବାଟା। ତାପରେ ଗାଇସ୍ ଏମିତିର ମୁଁ ଦୁଇଟା ନେଇଛି ଗାଇସ୍। ଗୋଟେ ଆକ୍ଚୁଆଲି ମୁଁ କ୍ଷୀର ସେଠି ବସେଇ ଦେଇଛି, ତ ସେଥିପାଇଁ ବୋଲିକି ଆଉ ସେଟା ଆଣି ନାହିଁ। ତ ଏମିତିର ଗୋଟେ ଦୁଇଟା ନେବେ, କାହିଁକି ବୋଲେ ଏଠି ଚାଉଳ ଫାଉଳ ଧୁଆଧୁଇ କରାହବ। ଆଉ ଗୋଟେ ନେଇକି ପନିପରିବା ଯଦି ନେଇକି କାଟିବେ କି କ'ଣ ରୁଟି ଫୁଟି ବନେଇବେ, ତ ଏଠି ନେଇକି କ'ଣ କହିବେ ସେଟା ଅଟାକୁ ନେଇକି ଦଳିକି ରଖିବା ପାଇଁ ସୁବିଧା ହେବ। ତାପରେ ସବୁଠୁ ମେନ୍ ଜିନିଷ ଗାଇସ୍, ମୁଁ ସେଟା କହିନି କ'ଣ, ଆପଣ ଗେସ୍ କରିପାରୁଛନ୍ତି କି ନାଇଁ? ମୁଁ କହିଦେଉଛି ଗାଇସ୍, ହେଲା କ'ଣ ସବୁଠୁ ମେନ୍ ହେଉଛି ଗାଇସ୍ ଚୁଲା। ଏଥିରୁ ଗ୍ୟାସ୍ ନେବାର ଅଛି ନା ବୋଲେ ଇଣ୍ଡକ୍ସନ୍ ଚୁଲା ନେବାର ଅଛି। ତ ଆଜିକାଲିର ଯେଉଁ ଯୁଗ ଚାଲିଛି ଗାଇସ୍, ଗ୍ୟାସ୍ ତ ମିଳିବାଟା ବହୁତ ହି ଅସମ୍ଭବ। ସେଟା ପାଇଁ ନାଇଁ ଗାଇସ୍, ମୁଁ ନେଇକି ପ୍ରିଫର୍ କରିଛି ଗୋଟେ ଇଣ୍ଡକ୍ସନ୍ ଚୁଲା। ହେଲା, ଦେଖନ୍ତୁ ଗାଇସ୍, ଇଣ୍ଡକ୍ସନ୍ ଚୁଲା, ଇଣ୍ଡକ୍ସନ୍ ଚୁଲା ଗୋଟେ। ତାପରେ ଗାଇସ୍ ଏଇଟା ଯଦି ପୁରୀ ଫୁରୀ ଛାଣିବେ, ତାହେଲେ ଏଇଟା ଗୋଟେ ଜାଲି। ଆଉ କ'ଣ ରହିଲା? ଆଉ ଏଇଟା ଗାଇସ୍ ମସଲା ଫସଲା ଯାହା ରଖିବା ପାଇଁ ଗୋଟେ ଜିନିଷ, ମସଲା ସାମଗ୍ରୀ ଯାହା ବି ରଖିବେ, 1, 2, 3, 4, 5, 6, 6, 7 ପ୍ରକାର ମସଲା ଏଠି ରଖିବାର ଆରାମସେ, କିଛି ଟେନସନ୍ ନାହିଁ। ତାପରେ ଆହୁରି ଏଇଟା ଗାଇସ୍ ରୁଟି ସେକିବା ପାଇଁ ବୋଲିକି ତାୱା। ତାୱା ଯିଏ ରୁଟି ଖାଇବ ମାନେ ସେଟା ଗ୍ୟାରେଣ୍ଟି, ଯାହାକୁ ଭାତ ଇଚ୍ଛା ସେ ଭାତ ତାହିଁ ଖାଇପାରିବ, ଯାହାକୁ ରୁଟି ଇଚ୍ଛା ରୁଟି ଖାଇପାରିବ। ଏଇଟା ହେଇଗଲା। ତାପରେ ଗାଇସ୍ ପାଣି ପିଇବା ପାଇଁ ଗ୍ଲାସ୍ ନେଇପାରେ, ଗ୍ଲାସ୍ ନେଇଯିବେ। ତାପରେ ମୁଁ ପ୍ଲେଟ୍ ଦୁଇଟା ନେଇଛି ଗାଇସ୍, ପ୍ଲେଟ୍ ଦେଖନ୍ତୁ। ଆକ୍ଚୁଆଲି ଗୋଟେ ପ୍ଲେଟ୍ ଦରକାର ଅଛି, ବାକି କେତେବେଳେ କିଏ ଆସିବ ଜଣେ ଏକ୍ସଟ୍ରା ଗୋଟେ ନିଆଯିବ, ତ ସେଟା ପାଇଁ ବୋଲିକି ପ୍ଲେଟ୍ ଗୋଟେ ଏକ୍ସଟ୍ରା ନେଇଯାଇଛି। ତାପରେ ଗାଇସ୍ ଆଉ କ'ଣ ଗାଇସ୍ କିଚେନ୍ ସାମାନରେ ଆଉ କ'ଣ କ'ଣ ଆସୁଛି? ଏଇଟା ଗୋଟେ ଗାଇସ୍ ଏଇଟା ହେଉଛି ରୁଟିକୁ ଫୁଲେଇବା ପାଇଁ ବୋଲିକି ହେଲା। ଯଦି ଆପଣଙ୍କର ଇଚ୍ଛା, ସେଟା ଏଇଟା ଏମିତିର ନେଇପାରିବେ, ନାଇଁ ଗୋଟେ ଆଉ ଗୋଟେ ମାନେ ଷ୍ଟିଲ୍ ଟାଇପ୍ର ଗୋଟେ ଆସିବ, ସେଇଟା ବି ନେଇପାରିବେ। ତ ଏଇଟା ଗାଇସ୍, ଏଇଟା ଟିକେ ଟାଣ ଅଛି, ତ ମୁଁ ଏଇଟା ନେଇଛି ଗାଇସ୍। ଆଉ ତରକାରୀ ପାଇଁ ଗାଇସ୍, ତରକାରୀ ପାଇଁ ନେଇକି ଗିନା ଯାକ ଦୁଇଟା ନେଇପାରିବେ। ସେଠି ଗିନା ତରକାରୀ, ସେଇଟା ନିଜ ଇଚ୍ଛା, ସେଇଟା ଗିନା ନେଲେ ଇଚ୍ଛା, ନ ନେଲେ ଇଚ୍ଛା, ନହେଲେ ଭାତରେ ପକେଇକି ଖାଇଦେବେ। ତାପରେ ଗାଇସ୍, ଛୋଟିଆ ଫ୍ୟାନ୍ ଗୋଟେ, ଯେଉଁଟାକି ପୁରା ଜଣକୁ ପୁରା ସଫିସିଏଣ୍ଟ କିଛି ପବନ ଦେବ, ଥଣ୍ଡା ଥଣ୍ଡା, କୁଲ୍ କୁଲ୍। ତ ଏଇଟା ଗାଇସ୍ ଗୋଟେ ଫ୍ୟାନ୍। ଏଇଟା ହେଇଗଲା କିଚେନ୍ ସାମାନର ଏତିକି ହେଇଗଲା ଗାଇସ୍। ଆଉ ଗୋଟେ ଫ୍ୟାନ୍ ଗୋଟେ ଆଡ଼୍ କଲି ମୁଁ। ତାପରେ ଏବେ ଦେଖିବା ଗାଇସ୍ ବାଥରୁମ୍। ବାଥରୁମ୍ ପାଇଁ କ'ଣ କ'ଣ ଦରକାର? ଫାଷ୍ଟ ଗାଇସ୍, ବାଲ୍ଟି ଗୋଟେ ଦରକାର ଆଉ ତା ସାଙ୍ଗକୁ ମଗ୍ ଦରକାର। ତାପରେ ଗାଇସ୍, ମଗ୍ ସାଙ୍ଗକୁ ସାବୁନରେ ଗାଧୋଇଲା ବେଳକୁ ନାଇକି ଗୋଟେ ଏଇଟା କ'ଣ କହିବେ, ମୁଁ ତ ରଫ୍ ବୋଲି କହୁଛି, କାହିଁ ବୋଲେ ଘଷିବାଟା ଏଇଟା ଘଷି ଘଷି ଗାଧୋଇବେ, ପୁରା ଗୋରା ଗୋରା ଚିକ୍ ଚିକ୍ ହେଇଯିବ ଘଷିବା। ତ ବାଲ୍ଟି। ତାପରେ ବାଲ୍ଟି ସାଙ୍ଗରେ ମୁଁ କହିଦେଉଛି କ'ଣ କ'ଣ ନେବେ। ଲାଟ୍ରିନ୍ କ୍ଲିନର୍ ଗୋଟେ ନେବେ, ଲାଟ୍ରିନ୍ କ୍ଲିନର୍। ତାପରେ ନେବେ ଗାଇସ୍, ଗୋଟେ ଫିନାଇଲ୍ ବୋଟଲ୍ ନେବେ, ଯେଉଁଟାକି ଲାଟ୍ରିନ୍ ପୁରା ମସ୍ତ ସଫା କରିବେ। ସେ ଫିନାଇଲ୍ ବୋଟଲ୍ ଆକ୍ଚୁଆଲି ମୁଁ ଆଣିନାହିଁ, କାହିଁକି ବୋଲେ ଏତେ ସାମାନ ବି ମାନେ ଲିକ୍ୱିଡ଼ ବାଲା ଜିନିଷ ନେଲେ ନାଇକି ବେଶୀ ଓଜନ ହେଇଯିବ ବୋଲି ମୁଁ ସେଟା ଆଣିନାହିଁ, ଯାଇକି କିଣିବି। ତ ଫିନାଇଲ୍ ଗୋଟେ ନେବେ। ତାପରେ ଗାଇସ୍, ସାବୁନ ଷ୍ଟାଣ୍ଡ, ବ୍ରସ୍ ଷ୍ଟାଣ୍ଡ ନେବେ। ଏଇଟା ହେଉଛି ବ୍ରସ୍ ଷ୍ଟାଣ୍ଡ। ସାବୁନ ଷ୍ଟାଣ୍ଡ ବି ଅଲରେଡ଼ି ଥିବ ବୋଲେ ସେଠି ଦରକାର ନାହିଁ, ଆଉ ଯଦି ନଥିବ ବୋଲେ ସାବୁନ ଷ୍ଟାଣ୍ଡ ଗୋଟେ ନେବେ। ତାପରେ ଏଇଟା ଦେଖନ୍ତୁ, ଦୁଇଟା ପିଢ଼ା ନିଆହେଇଛି। ଆଉ ଗାଇସ୍, ମୋର ତ ପୁରା ଝାଳ ନାଳରେ ପୁରା ଭୟଙ୍କର ହେଇଯାଉଛି, କାହିଁକି ବୋଲେ ଫ୍ୟାନ୍ ଏଇଥିପାଇଁ ଲଗାଉନାହିଁ, ଭିଡ଼ିଓରେ ନଏଜ୍ ଆସୁଛି ବୋଲିକି ଗାଇସ୍ ମୁଁ ଫ୍ୟାନ୍ ଲଗାଉନାହିଁ। ତ ଟିକେ ଆଡ଼ଜଷ୍ଟ କରନ୍ତୁ ଆଉ ମୋ ସ୍କିନ୍ କେୟାର ଉପରେ ମୋତେ ଧ୍ୟାନ ଦିଅନ୍ତୁ ନାହିଁ, କାହିଁକି ବୋଲେ ଏକରେ ତ ଆମେ କଳା ଲୋକ, ତ ଝାଳ ଫାଳ ବହୁଛି, ଆଉ ଟିକେ ବେଶୀ କଳା ଦେଖାଯିବ, ସେଟାକୁ ଇଗ୍ନୋର କରନ୍ତୁ। ତ ଏଇଟା ଗାଇସ୍ ପିଢ଼ା ନେଇଛି, ଆପଣ ବସିକି ଗାଧେଇ ପାରିବେ ଆରାମସେ, ବସିକି କ'ଣ ପନିପରିବା ବି କାଟି ପାରିବେ, କ'ଣ ବି କରିପାରିବେ, ଖୁସିରେ ବି ବସିପାରିବେ ଗାଇସ୍, ହେଲା। ତ ଇଏ ରହିଗଲା ବାଥରୁମ୍ ଫାଥରୁମ୍ ପାଇଁ। ଆଉ ବାଥରୁମ୍ର ଆଉ କ'ଣ ରହିଲା ଗାଇସ୍? ଏଇଟା ଡ୍ରେସ୍ ସଫା କଲେ ଗାଇସ୍, ଛାତ ଉପରେ ଶୁଖାଇବା ପାଇଁ ବୋଲିକି। ଏଇଟା ଗାଇସ୍, ଯିଏ ବାହାରେ ରହିବ ନିହାତି ଦରକାର ପଡ଼ିବ, କାହିଁକି ବୋଲେ ଆର୍ ତାର ଘରେ ଯାଇକି ତ ଶୁଖେଇ ପାରିବେ ନା। ଯଦି ଯେଉଁ ଉପରେ ଶୁଖେଇଥିବେ, ଏଇଟା ନ ଲଗେଇଥିବେ, କାହାର ଘରକୁ ଯାଇକି ଉଡ଼ିକି ନେଇକି ଡ୍ରେସ୍ ପଳେଇ ଯାଇଥିବ। ତ ସେସବୁ ନ ହେବା ପାଇଁ ଗାଇସ୍, ଏଇଟା ନିହାତି କ୍ଲିପ୍ ଯାକ ଦୁଇଟା, ଏଇଟା ଦୁଇଟା ସାଇଡ଼୍ କ୍ଲିପ୍ ଏଇଟା। ତାପରେ ଗାଇସ୍, ସବୁଠୁ ମେନ୍ ଗୋଟେ ରସି ନେବେ, ହେଲା, ଡ୍ରେସ୍ ଶୁଖାଇବା ପାଇଁ। ଆଉ କେତେଟା ଜିନିଷ ମୁଁ ଛାଡ଼ି ଦେଇଥିବି ଗାଇସ୍, ଯେମିତିକି ଡଷ୍ଟବିନ୍ ନେବେ, ଡଷ୍ଟବିନ୍ ଗୋଟେ ନେବେ। ଡଷ୍ଟବିନ୍ ନେଇକି ଯେତିକି ଅଳିଆ ଆବର୍ଜନା ପକାଇବେ, ତାହିଁରେ ନେଇକି ଡଷ୍ଟବିନ୍ରେ ସବୁ ପକାଇବେ। ତାପରେ ଏଇଟା ଗାଇସ୍, ଘରକୁ ଆସିଲେ ଗୋଡ଼ ପୋଛାପୋଛି କରିବା ପାଇଁ ବୋଲିକି ଏଇଟା ଗୋଟେ ନିହାତି ଦରକାର। ନହେଲେ ସବୁ ଡଷ୍ଟ ନେଇକି ଯାହା ବି ବାହାରକୁ ଆପଣ ଯାଇଥିବେ, ଘରକୁ ଆସିଲା ପରେ ସବୁ ନେଇକି ଡଷ୍ଟ ନେଇକି ଘରେ ପଳେଇ ଆସିବ। ତ ଏଇଟା ଗୋଟେ ନିହାତି ଦରକାର ଗାଇସ୍। ଆଉ କ'ଣ ନେବେ ଗାଇସ୍? ଆଉ ଝାଡ଼ୁ ଗୋଟେ, ଝାଡ଼ୁ ନେବେ। ଝାଡ଼ୁ ନେଲା ପରେ ଆଉ କ'ଣ ନେବେ? ରୁମ୍ କ୍ଲିନର୍ ପାଇଁ ପୋଛିବା ପାଇଁ ଗୋଟେ ଜିନିଷ ନେବେ। ଆଉ ଯଦି ଆପଣ ବାହାରେ କେଉଁଠି ମାନେ ୱାର୍କ ଫାର୍କ ଜବ୍, ମାନେ ଅଫିସ୍ ଫଫିସ୍ ଯାଉଛନ୍ତି, ତାହେଲେ ଗାଇସ୍ ଟିଫିନ୍ ବକ୍ସ ଗୋଟେ ନେବେ, ହେଲା। ତ ଖାଇବାଟା ବନେଇକି ଆରାମସେ ଟିଫିନ୍ରେ ପ୍ୟାକ୍ ପ୍ୟାକ୍ କରିକି ନେବେ, ଆରାମସେ ନେଇକି ଖାଇବେ। ତ ଆଉ ମୁଁ ନେଇଛି ଗାଇସ୍, ସ୍ପୁନ୍ ନେଇଛି। ଆଉ ଆର ବିଷୟ ତ ଗାଇସ୍ ମୁଁ କହିଦେଲି କ'ଣ ଏଇଟା। ଏଇଟା ଆର ଉପରେ ଗରମ ଜିନିଷ ଯାକ ରଖାହବ ସବୁ। ତ ଆଉ ବିଛେଇବା ପାଇଁ ପଟି ଗୋଟେ ନେବେ, ତକିଆ ଫକିଆ ନେବେ ବିଛେଇବା। ଦେଖ, ମୁଁ ଅଲରେଡ଼ି ବିଛେଇକି ନେଇକି ସବୁ ଭିଡ଼ିଓ ବନାଉଛି। ତ ଏଇଟା ଗୋଟେ ପଟି ମୁଁ ନେଇଛି। ଆଉ ଯଦି ଯାହାକୁ ଗଦି ଫଦି ଦରକାର ଯାହା ହେବ, ସେଇଟା ଆପଣଙ୍କର ଇଚ୍ଛା, ଯାହା ନେଇପାରିବେ। ତାପରେ ଆଉ କ'ଣ ନେବେ ଗାଇସ୍? ମୁଁ ଗୋଟେ ଦୁଇ ତିନିଟା ଜିନିଷ ମୁଁ ଆକ୍ଚୁଆଲି କିଣି ନାହିଁ, କାହିଁକି ବୋଲେ ଏତେ।
ଗୋଟେ ସାମାନ ଆଣିବାଟା ଏକା 18-19 ଯାଉଛି ଗାଇସ୍। ତ ବେଶୀ କିଛି ମୁଁ କିଣିପାରିଲି ନାହିଁ, କେତେ ଜିନିଷ ଛାଡ଼ି ଦେଇଛି, ସେଇଟା ମୁଁ କହିବି। ଆଉ ଏଇଟା ଗାଇସ୍ ଦେଖନ୍ତୁ, ଛୁରୀ ଗୋଟେ ନେବେ ପନିପରିବା କଟ୍ କରିବା ପାଇଁ। ତାପରେ ଏଇଟା କ'ଣ ଗାଇସ୍ କହିଲେ, ଏଇଟା ହେଉଛି ଚପିଂ ବୋର୍ଡ଼। ତ ଆଇରେ ନେଇକି ପନିପରିବା କଟା ହେବ। ତାପରେ ନିଜର ଗୋରା ଗୋରା ସୁନ୍ଦର ସୁନ୍ଦର ମୁହଁ ଦେଖିବା ପାଇଁ ଗାଇସ୍ ଏମିତି ଗୋଟେ ସୁନ୍ଦର ମିରର ନେବେ। ଦେଖନ୍ତୁ, ଏମିତି ଗୋଟେ ସୁନ୍ଦର ମିରର ନେବେ, ଯେମିତିକି ମୁଁ ଦେଖ ଝାଳ ନାଳ ହେଇକି ବି ନେଇକି ଗାଇସ୍ ମୁଁ ମିରର ଦେଖୁଛି, ବାକି ମିରରରେ ମୁଁ ଟିକେ ଗୋରା ଦିଶୁଛି। ତାପରେ ଗାଇସ୍ ପାଣି ବୋତଲ ନେବେ ଗାଇସ୍, ପାଣି ବୋତଲ ଦେଖନ୍ତୁ। ଏଇଟା ଗିନା, ମୁଁ ଯେଉଁ ଭିଡ଼ିଓରେ କହିଥିଲି ନା ଗିନା, ମୁଁ ସେଟା ଆକ୍ଚୁଆଲି ଇଆଡ଼େ ରଖିଦେଇଥିଲି, ତ ମୋତେ ମନେ ପଡ଼ୁନଥିଲା। ଏଇଟା ତରକାରୀ ଫରକାରୀ ଖାଇବା ପାଇଁ ଗିନା। ଆଉ ଛୁରୀ ତ ମୁଁ ଦେଖେଇଲି ଅଲରେଡ଼ି ଗୋଟେ, ଏଇଟା ଆଉ ଗୋଟେ ସେଫ୍ଟି ପର୍ପଜ୍, ଏଇଟା ବି ଗୋଟେ ଗିନା। ଆଉ ଏଇଟା ଗରା ହେଇକି ଗାଧୋଇବା ପାଇଁ ବୋଲିକି ଅଲରେଡ଼ି ଗୋଟେ ଦେଖେଇଲି। ଆଉ ଏଇଟା ଅଛି ଗାଇସ୍ ପାଣି ପିଇବା ପାଇଁ ବୋଟଲ। କାହିଁକି ବୋଲେ ଗାଇସ୍ ପାଣି ବୋଟଲରେ ଭରିକି ପୁରା ରଖିଥିବାର ଅଛି ଆଉ ମେଣ୍ଟେନ୍ କରିବାର ଅଛି ଗାଇସ୍, ଦିନକୁ 4 ଲିଟର ପାଣି ପିଇବାର ଅଛି। ତ ଏମିତି ଗୋଟେ 3-4 ବୋଟଲ ନେଇଯିବେ। ଆଉ କ'ଣ କ'ଣ ଗାଇସ୍, ଟାୱାଲ ଫାୱାଲ ଗୋଟେ ନେବେ। ତାପରେ ଆଉ କ'ଣ ନେବେ, ଯେତିକି ନେଇଛି ଗାଇସ୍ ମୁଁ ଆଉ ଏତିକି ମୁଁ କିଣିଛି। ବାକି ଆଉ ଯଦି କ'ଣ ଭୁଲି ଯାଇଥିବି ବୋଲେ ଆପଣ ଟିକେ ମନେ ପକେଇକି ନେଇନେବେ, ଆଉ କ'ଣ କରିବା। ତ ଇଏ ଥିଲା ଗାଇସ୍, ଗୋଟେ ଜଣ ଯଦି ଘରୁ ବାହାରିକି ଯଦି ବାହାରେ ଯାଇକି ରୁମ୍ ରେଣ୍ଟ ନେଇକି ରହୁଛି, ତାହେଲେ ମିନିମମ୍ ନେଇକି ଏତିକି ଜିନିଷ ତାକୁ ନିହାତି ଆବଶ୍ୟକ ଗାଇସ୍। ତାପରେ ଯାହା ଖାଇବେ ପିଇବେ ସେଟା ନିଜର ଇଚ୍ଛା, ତମେ ମାନେ ଚିକେନ୍ ଖାଇଲେ ଚିକେନ୍ ଇଚ୍ଛା, ମଟନ୍ ଖାଇଲେ ମଟନ୍ ଇଚ୍ଛା, ଯାହା ଖାଇବ। ବାକି ମିନିମମ୍ ନେଇକି ଯଦି ଯିଏ ରୁମ୍ରୁ ମାନେ ରୁମ୍ ରେଣ୍ଟ ନେଇକି ବାହାରେ ରହିବ, ତ ଏତିକି ଜିନିଷ ତାକୁ ଗାଇସ୍ ନିହାତି ଦରକାର। ତ ଗାଇସ୍ ଏତିକି ହେଲା ଭିଡ଼ିଓ। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। I Hope video ଭଲ ଲାଗିବ। ଆଉ ନିଜର ସାଙ୍ଗମାନେ ଯଦି ବାହାରେ କିଏ ରହୁଛନ୍ତି ରୁମ୍ ଭଡ଼ାରେ ବା ରୁମ୍ ରେଣ୍ଟରେ ରହୁଛନ୍ତି, ତାହେଲେ ମୋ ଭିଡ଼ିଓ ସେମାନଙ୍କୁ ଗାଇସ୍ ସେୟାର କରନ୍ତୁ ଆଉ କୁହନ୍ତୁ କି ହଁ, ଏତେ ଜିନିଷ ଆରେ ବାହାରେ ରହୁଛୁ ଯଦି ତ ନିହାତି ନେବା ଆବଶ୍ୟକ। ତ ସେ ଭିଡ଼ିଓଟିକୁ ସେୟାର କରନ୍ତୁ। I Hope guys ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ବା ମୋ ଥ୍ରୁ ମାନେ ଅଲଗା ଲୋକ ବି ଦେଖୁଛନ୍ତି ଗାଇସ୍, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ରହିଲି ଗାଇସ୍,